ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଜାଣେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି, କାହିଁକିନା ଆଜି ଥମ୍ବନେଲ୍ ତ ଦେଖିକି ଜାଣିସାରିବେନି କେଉଁ ଟପିକ୍ରେ ମୁଁ ଭିଡ଼ିଓ ବନେଇବାକୁ ଚାହୁଁଛି। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୋ ଫୁଲମାନେ କେମିତି। ଆଉ ସକାଳୁ ସକାଳୁ ଏଖିନା ହେଲା, ମୁଁ ତୋଳିକି ନେଇଗଲି। Good morning, good morning, good morning. ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଭିଡ଼ିଓ ବନେଇ ପାରୁଥିଲିନି, ମୋର ମୋବାଇଲ ଟିକେ ଖରାପ ଥିଲା ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିନାହିଁ 2-3 ଦିନ ହେଲାଣି। ଆଉ ଆଜି ଭିଡ଼ିଓ ବନେଇ, ଆପଣମାନେ ଦେଖନ୍ତୁ, ଆପଣମାନେ ଛୋଟ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରୁଛନ୍ତି, ଆମମାନଙ୍କୁ ଟିକେ ଟିକେ ସପୋର୍ଟ କରନ୍ତୁ, ଆମେ ବି ଟିକେ ଆଗକୁ ଯାଇପାରିବୁ ଆଉ ନୂଆ ନୂଆ ଭିଡ଼ିଓ ପକାଇ ପାରିବୁ। ଆଉ ଆଜି ଚାଲନ୍ତୁ ଦେଖିବା, ଧମଦାର ଭିଡ଼ିଓ ଉପରେ ଟପିକ୍ କରିବା କ'ଣ ହେଇଛି। ସାଙ୍ଗମାନେ, ମୁଁ ମୋର ଡିଟେଲ୍ସ ବତେଇ ଦେଉଛି। ମୁଁ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକର ଆଉ ମୁଁ ବାଙ୍ଗଲୋରରେ ବିଲଙ୍ଗ କରେ। ଆଉ ମୁଁ ମୋର ଯାହା ଛୋଟ ଛୋଟ ବ୍ଲଗ୍ରେ ଯାହା ଦେଖେଇବାକୁ ଚାହୁଁଛି, ଆପଣମାନେ ଦେଖିକି ମୋତେ କମେଣ୍ଟ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। କିଛି ଖରାପ କମେଣ୍ଟ କରିବେନି, କାହିଁକିନା ମୁଁ ଏବେ ନୂଆ ନୂଆ ବ୍ଲଗ୍ ବନାଉଛି। ଆପଣ ଯଦି ଖରାପ କମେଣ୍ଟ କରିବେ, ଟିକେ ମନଟା ଦୁଃଖ ହେବ। କ'ଣ କରିବା? ଆପଣମାନେ ବି ବନାନ୍ତୁ, ଆମେ ବି ସପୋର୍ଟ କରିବୁ। ଆପଣମାନେ ଆମମାନଙ୍କୁ ବି ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଆମକୁ ଦରକାର। ଆଜି ତ ପାଗ ତ କାହୁଳିଆ କରିଛି। ଏବେ ହେଇଗଲାଣି 8ଟା ସକାଳୁ ସକାଳୁ। ଦେଖନ୍ତୁ, ଆଜି ମେଘିଲା ମେଘିଲା କରିଛି। ଆଜି କ'ଣ କରିବା? ଆଜିର ଭିଡ଼ିଓରେ ମୁଁ କ'ଣ ଦେଖେଇବି, ଗୋରୁମାନେ କେମିତି ଏଠି ରହୁଛନ୍ତି, ଆମ ଗୋରୁମାନେ କେମିତି ରହୁଛନ୍ତି ଗାଁରେ, ଏଠି କେମିତି ରଖୁଛନ୍ତି, ମୁଁ ସେଇ ଇଏରେ ଭିଡ଼ିଓ ବନେଇଛି। ଚାଲନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ କେମିତି କେମିତି ରଖିଛନ୍ତି। ଏରମ ପଡ଼ିଆରେ ସେମାନେ ଗାଈମାନଙ୍କୁ ରଖିଥିବେ ଆଉ ସେମିତି ହଜାର ହଜାର ଟଙ୍କା ବି କମାନ୍ତି, ଏମିତି ଏମିତି ଗାଈମାନଙ୍କୁ ରଖିଦିଅନ୍ତି। କିନ୍ତୁ ଆମ ଓଡ଼ିଶାରେ ତ ଆହୁରି ଭଲ। ଆମ ଓଡ଼ିଶାରେ ଆହୁରି ଭଲ, ଗାଈମାନଙ୍କୁ ଘର ଭିତରେ ରଖିବେ, ତାର ଯତ୍ନ ନେବେ। ଆଉ ଏମାନେ କୁକୁରମାନଙ୍କୁ ଘର ଭିତରେ ରଖିବେ, ଗାଈମାନଙ୍କୁ ବାହାରେ ରଖିବେ। ଗାଈମାନଙ୍କୁ ବାହାରେ ରଖି ତାଙ୍କୁ ହେଉଛି ଏମିତି କ୍ଷୀର ତାଙ୍କୁ ହଜାର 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 ଟଙ୍କାରେ ବି କମାନ୍ତି ସିଏ ବି, ତଥାପି ଗାଈମାନଙ୍କୁ ଭିତରେ ରଖିବେନି, ତାଙ୍କୁ ବାହାରେ ରଖିବେ। ସେ ଖରା, ବର୍ଷା, କାକର ଖାଇକି ଗାଈମାନେ ତାଙ୍କୁ କ୍ଷୀର ଦେବେ, ସବୁ କରିବେ, କିନ୍ତୁ ଗାଈମାନଙ୍କୁ ସେ ବାହାରେ ରଖିବେ। ଆମ ଗାଁରେ କ'ଣ ଘର କରିବେ ଗାଈ? ଆମ ଗାଁରେ ତ ଆହୁରି ଗୋମାତାକୁ ବହୁତ ସମ୍ମାନ ଦିଅନ୍ତି। ଭଲ ଓଡ଼ିଶାର କାହିଁ କୁହନ୍ତି, ଗୋମାତାକୁ ସମ୍ମାନ ଦେଇକି ରଖନ୍ତି। ଏମାନେ ଦେଖନ୍ତୁ କେମିତି ବାହାରେ ରଖିଦିଅନ୍ତି। ମାନେ 20 ଲିଟର, 50 ଲିଟର କ୍ଷୀର ବି ଇଏ କରନ୍ତି, ତଥାପି ତାଙ୍କର ହଜାର ହଜାର ଟଙ୍କା, ଫିର୍ ବି ସେମାନେ ଏମିତି କରନ୍ତି। କ'ଣ ପାଇଁ କିଏ? ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ଘରେ ଆଉ ଦେଖେଇକି ତ ଆସିଗଲି। ଆଉ ସେଠି ଆମର ଟିକେ ଦୂର ଥିଲା, ଦୂର ଟିକେ ଯାଇଥିଲି ଦେଖିବା ପାଇଁ, ଦେଖିକି ପହଞ୍ଚିଗଲି ଘରେ। ଚାଲନ୍ତୁ।